ନମସ୍କାର, ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଚକ୍ର କ୍ରିଏଟିଭ୍ର ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓକୁ, ଯେଉଁଠି ଆମେ ବର୍ତ୍ତମାନ ଅଛୁ ଝୁମକା ଡେରାସରେ। ବଢ଼ିଆ ଲୋକେସନ୍ ଥିଲା। ଦିନ ତମାମ ବହୁତ ଖରାରେ ଆମେ ବହୁତ ଆଜି କଷ୍ଟ କରି କାମ କରିଛୁ। ତାପରେ ଦେଖିବା ପିଲାମାନଙ୍କର ଯେଉଁ କାମ କେମିତି କ'ଣ, ମାନେ କେମିତି କ'ଣ କରିଛନ୍ତି, ଡାଇରେକ୍ଟ ତାଙ୍କୁ ପଚାରିବା। ଫାର୍ଷ୍ଟରେ ଆମର ଗୋଟେ ଗୀତ ଥିଲା, ବଢ଼ିଆ ସଫ୍ଟ ରୋମାଣ୍ଟିକ୍ ଗୀତ ଥିଲା, ମାନେ ଆପଣ ଶୁଣିଲେ ବହୁତ ବଢ଼ିଆ ଲାଗିବ। ମୁଁ ଫାର୍ଷ୍ଟ ନେବି ଆମ ସନ୍ତୋଷ। କ'ଣ କହିବ, ଗୀତ ତୁମକୁ କେମିତି ଲାଗିଲା? ଆଉ ସ୍ମୃତି ସହିତ ଆଗରୁ ବହୁତ କାମ କରିଛ, ତାହେଲେ ଆଜି କେମିତି ଲାଗିଲା କୁହ।
ଆଜି ବହୁତ ବଢ଼ିଆ ଲାଗିଲା। ଆଜି ବହୁତ ଖରାରେ ଆମେ ବହୁତ କାମ କରିଛୁ। ଆଉ ଆମର ଆଜି ଗୋଟେ ସୁଟିଂ ହେଉଥିଲା ସାଥି ସାଥି ଗୀତ ନା। ଆଉ ଆମର ଡାଇରେକ୍ଟର ଥିଲେ ସ୍ମୃତି ଭାଇ, ଆଉ କ୍ୟାମେରାମ୍ୟାନ୍ ଥିଲେ ମାନସ ଭାଇ, ଆଉ ମୋ କୋ ଆର୍ଟିଷ୍ଟ ଥିଲେ ସ୍ମିତା, ଆଉ ମୋ ସାଥୀ ଭାଇମାନେ ଥିଲେ। ଆଉ ଆଜି ବହୁତ ଆମେ ଭଲରେ ସଙ୍ଗଟା କରିଛୁ। ଆପଣମାନେ ମୋର ଫାଷ୍ଟ ଆଲବମ୍ ନାଁରେ ବର୍ଷା ନାଁରେ ଯେମିତି ସଫଳତା ଦେଇଥିଲେ, ଆଉ ଏଇ ଆଲବମ୍ଟାକୁ ଏମିତି ଆପଣମାନେ ଭଲ ପାଇବା ଦିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଆମକୁ ଆଶୀର୍ବାଦ କରନ୍ତୁ। ଆମେ ନେକ୍ସଟ ଟାଇମ୍ ଆଉ ଭଲ ଭଲ ଆପଣଙ୍କୁ ମିଳିଦେବୁ।
ହଁ, ଶୁଭସ୍ମିତା, ତମେ କ'ଣ କହିବ? ଆଜି ସ୍ମୃତି ସହିତ ଫାର୍ଷ୍ଟ କାମ ଥିଲା ତମର, ତମ କାମ କେମିତି ଲାଗିଲା? ସ୍ମୃତି କୋଉଟା?
ଏକ୍ସାଇଟେଡ୍ ଥିଲି, ମୋତେ ବହୁତ ହି ଭଲ ଲାଗିଲା। I M so happy. ନୂଆ କାମ କରି ମୋତେ ବହୁତ ହି ଭଲ ଲାଗୁଛି, କିଛି କହିବାକୁ ବି ୱାର୍ଡ଼ ନାହିଁ, ବହୁତ ହି ହାପି।
ଡାଇରେକ୍ଟ ଯିବି ସ୍ମୃତି ପାଖକୁ, ୟଙ୍ଗ ଡିରେକ୍ଟର ସ୍ମୃତି ଭାଇ, ସ୍ମୃତି ରଞ୍ଜନ ପଣ୍ଡା, ତାଙ୍କ ଶ୍ରୀମୁଖରୁ ସେ କିଛି କହିବେ।
କ'ଣ କହିବି, ପିଲା ତ କହିଲେ ସବୁ। ଆଜି ବହୁତ ବଢ଼ିଆ ଗୋଟେ ଗୀତ ଥିଲା। ବହୁତ କଷ୍ଟ କରୁଛୁ ପୁରା ଦିନ ଖରା ତରାରେ ଖରା କଷ୍ଟ କରୁଛୁ ପୁରା। ଆଉ ଆଶା କରିବି ଆମକୁ ଭଲ ଲାଗିବ। ଆଗରୁ ଯେମିତି ଭଲ ପାଇବା ଦେଉଛନ୍ତି ଆମକୁ ଆଉ ଯେତେ ସପୋର୍ଟ କରିଛନ୍ତି, ସେମିତି ସପୋର୍ଟ କରନ୍ତୁ ଆମକୁ। ଆମେ ଆଗକୁ ଆହୁରି ଯାଇପାରିବୁ, ଆଗକୁ ବହୁତ ଆପଣଙ୍କୁ ଭଲ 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 ଇଣ୍ଟରନେଟ୍ ଭରା ଗୀତ ଆଣିପାରିବୁ, ଦେଇପାରିବୁ। ବାସ୍ ଏତିକି କହିବି। ଜୟ ଜଗନ୍ନାଥ।
ମୁଁ ନେବି ବର୍ତ୍ତମାନ ଆମ ସହିତ ଦୁଇ ଜଣ ସପୋର୍ଟ କରୁଥିଲେ ଆମକୁ ଟୋଟାଲ A to Z ପର୍ଯ୍ୟନ୍ତ, ସେ ହେଉଛନ୍ତି ମାନବ ଭାଇ ଆଉ ସୁନୀଲ ଭାଇ। ମାନବ, ତୁମେ କ'ଣ କହିବ ଯେ?
ନମସ୍କାର, ମାନବ ସୁବୁଦ୍ଧି। ମୁଁ ଦିନ ଯାକ ଆଜି ଦୁଇଟା ଗୀତ ସୁଟିଂ କରୁଥିଲୁ, ବହୁତ କଷ୍ଟ କରୁଥିଲୁ ସମସ୍ତେ, ପୁରା ଟିମ୍, ପୁରା ୟୁନିଟ୍, ଆମେ ପୁରା କଷ୍ଟ କରିଥିଲୁ। ବହୁତ ବାଧାବିଘ୍ନ ଅଖିଆ ଅପିଆ ସହିତ ଆମେ କାମଟିକୁ ସରେଇଛୁ। ଆଉ କାମଟିକୁ ଯେମିତି ସରେଇଛୁ, ଭଲ ରେଜଲ୍ଟ ବି ଦେବୁ ଏ ଗୀତରେ।
ସୁନୀଲ, ତମେ ଫାର୍ଷ୍ଟ ଟାଇମ୍ ବୋଧେ ସ୍ମୃତି ସହିତ କାମ କରୁଛ ବୋଧେ, ସେଥିପାଇଁ ସ୍ମୃତି କଥା ତମ ମୋତେ ମ୍ୟାଚ୍ ଟିକେ କରିନଥିଲା। ମୁଁ ଯାହା ଭାବିଲି ହେଲା ଯେ ସ୍ମୃତି ସହିତ ରହିଲେ ଗଲେ ତମକୁ ଘୋଡ଼ା ଭଳିଆ ଦୌଡ଼ିବାକୁ ପଡ଼ିବ ହେଲା। ଫାର୍ଷ୍ଟ କଥା ହେଉଛି ସେଇଟା। ସ୍ମୃତି ବିଷୟରେ ତମେ କ'ଣ କହିବ?
ସାର୍ ତ ବହୁତ ଭଲ, ଆଉ କ'ଣ କହିବି?
ଆଉ ଆର୍ଟିଷ୍ଟ ସବୁ ଆମର ଯେଉଁ ଥିଲେ?
ବଢ଼ିଆ।
ଆଉ ମୁଁ?
ବହୁତ ଦିନ।
ହଁ, ଠିକ୍ ଅଛି। ବର୍ତ୍ତମାନ ଏଇ ଗୀତକୁ ଆପଣମାନେ ସଫଳତା ଦିଅନ୍ତୁ, ଦେଖନ୍ତୁ ଆଉ ଲାଇକ୍ କରନ୍ତୁ।
ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ,
ଆମେ ସମସ୍ତେ ଏକା ବେଳେ କହିଲେ ବେଟର୍ ହେବ ହେଲା। ଫାର୍ଷ୍ଟ
ଲାଇକ୍ କରିବେ,
ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ।
ଆଉ କମେଣ୍ଟ ବି ଦେବେ ନିଶ୍ଚୟ।
ରହୁଛୁ, ନମସ୍କାର।